ପବନଟା କଲା ମତେ ହଲଚଲ।
ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଆକ୍ଚୁଆଲି ଦେଖି।
ଫୁର୍ କିନା ଉଡିଗଲା ବଣି, ଫର୍ କିନା ଉଡିଗଲା କାନି, କିଆ ବୁଦା ମୂଳେ ଆରେ ଲୁଚି ଦେଖୁଥିଲା, ଆରେ ରସିକିଆ ଟୋକା ବେମାନି, ବଡ଼ ବେମାନି।
ତୁ ହେଲୁ ମଲ୍ହାର ମୟୂରୀ, ମୁଁ ତୋର, କେବେ କହରେ ଭିଜିବୁ।
ମୁହଁ ମୁଁ ନେଇଛି ବୁଲି, ସିନ୍ଦୁର ଭରିଲୁ ବୋଲି।
ହାଇ, କେମିତି ଅଛ?
ହ୍ୟାଲୋ, ଭଲ ଅଛି।
ଓ ଚୁଲବୁଲି, କେମିତି ଅଛ?
ବହୁତ ବଢ଼ିଆ। ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ। ମୁଁ ପ୍ରତୀକ୍ଷା ପାରଦର୍ଶିତା ସ୍ୱାଇଁ।
ଜୟ ଜଗନ୍ନାଥ, ମୁଁ ଗୀତିଶ୍ରୀ ଜେନା, ବାଲେଶ୍ୱର।
ବାଲେଶ୍ୱର। ମାନେ ଏତେ ଶାନ୍ତ, ଇଏ ଜଣେ ଶାନ୍ତ ସରଳ ହେଲାକୁ ଇଏ ଗୋଟେ ଚୁଲବୁଲ ଚୁଲବୁଲ ନା କ'ଣ? ଚୁଲବୁଲି ପ୍ରଜାପତି କେତେବେଳେ ବି ଉଡ଼ି ଯାଇପାରେ।
ମୁଁ ଏଠି ସମସ୍ତଙ୍କୁ ହଇରାଣ କରିଥାଏ ଡାକି ଡାକିନା।
କାହିଁକି?
ଖୁସି ଗୋଟେ ଆଉ।
ଏଇଟା ଗୋଟେ ଖୁସି ଆଉ ଇଏ।
ନାଇଁ, ଖୁବ୍ ନା, ମାନେ ମୋତେ ଭଲ ଲାଗେ ଟିକେ ସମସ୍ତେ ମାନେ ଏମିତି ଯାଉଥିବେ, ଚାଲୁଥିବେ, ଆସୁଥିବେ, ଗୋଟେ ଆଟେନସନ୍ ଦେଲେ ଭଲ ଲାଗେ। ଏ କ'ଣ କରୁଛ, ଆଉ କ'ଣ କେମିତି ଗୀତ ସବୁ ଚାଲିଛି, ଏଇଟା ପଚାରିବାକୁ ଭଲ ଲାଗେ।
ଲଭ୍ ପୁରା ସ୍ପ୍ରେଡ୍ କରିକି ରଖେ ଚାରିଆଡ଼େ, ଫ୍ରି ହଗ୍ସ।
ମୁଁ ସବୁ ଯାହା ଭାବିପାରିବେ।
ସବୁ ଦରକାର ନା କ'ଣ?
ସବୁ। ହଁ, ଆକ୍ଚୁଆଲିରେ ମାନେ ଯଦି ମାନେ ଆମେ ଏମିତି ଗ୍ରୁପ୍ ହେଇକି ବସିଥିବୁ କି ଆମେ ଯଦି ଗୀତ ଫୀତ ଚାଲିଥିବ, ସମସ୍ତେ ହାଣ୍ଡି ଭଳିଆ ମୁହଁ କରିକି ବସିଥିବେ, ମୋତେ ଭଲ ଲାଗେନି। ମୁଁ ଟିକେ ଯାଇକିନା, ଦିଦି କ'ଣ କରୁଛ, ଭାଇ କ'ଣ କରୁଛ, କେଉଁ ଗୀତ ଗାଉଛ, ଏମିତି ମୋର ଟିକେ ନ ଚାଲେ, ଭଲ ଲାଗେନି ନହେଲେ।
ଏତେ ଭଲ ପ୍ରିପାରେସନ୍ ଥାଇକି ବି ଡର ବି ମନ ଭିତରେ କେଉଁଠି ନା କେଉଁଠି ଅଛି। ସେଟା ତ ରହିବ, ତାପରେ ବି ଆମକୁ ଚେଷ୍ଟା କରିବାର ଅଛି, ଆଗକୁ ଯିବାର ଅଛି। ସୋ ଗୋଟେ ଗୀତ ଆମ ଦର୍ଶକମାନଙ୍କ ପାଇଁ।
ଏ ପାହାଡ଼ ସେ ପାରେ କାହାର ଘରରେ, ଏ ପାହାଡ଼ ସେ ପାରେ କାହାର ଘରରେ, ଏଇନା ମନେ ଅଛି ଭୁଲି ନାହିଁ, ଭୁଲି ନାହିଁ, ପାପା ପାପା ଗଗା ସା, ଏଇନା ମନେ ଅଛି ଭୁଲି ନାହିଁ, ଭୁଲି ନାହିଁ, ପାନି ପାନି ସାରେ ଗା ଯାହା ହେଉ ସେ ତ ପ୍ରିୟ ମୋର, ପ୍ରିୟ ମୋର, ଗରେ ସା ଗରେ ସା ଗରେ ସା ନି ପ ମ ଗା, ପାହାଡ଼ ସେ ପାରେ କାହାର ଘରରେ।
ୱାଓ, ବହୁତ ବଢ଼ିଆ ଲାଗିଲା। କେମିତି ଲାଗିଲା ତାଙ୍କ ଗୀତ?
ବହୁତ ବଢ଼ିଆ, ମାନେ
ପୁରା ମିଠା ମିଠା।
ଆଉ ମୁଁ ଭାବିଥିଲି ସେ ଓଲ୍ଡ ସଙ୍ଗଟା ଗାଇବେ ବୋଲି, ମୁଁ ପୁରା ଏକଦମ ସରପ୍ରାଇଜ୍ ହେଇଗଲି ଶୁଣିକିନା ଏଇ ଗୀତଟା। ବହୁତ ବଢ଼ିଆ।
ବଢ଼ିଆ ଲାଗିଲା, ଦର୍ଶକମାନେ ଖୁବ୍ ଏନ୍ଜୟ କରିଥିବେ। ସୋ ଏବେ ଚୁଲବୁଲି ପ୍ରଜାପତିଙ୍କ ବାରି।
ଆରେ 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 ଆରେ, ଫୁର୍ କିନା ଉଡ଼ିଗଲା ବଣି, ଫର୍ କିନା ଉଡ଼ିଗଲା କାନି, ଫୁର୍ କିନା ଉଡ଼ିଗଲା ବଣି, ଫର୍ କିନା ଉଡ଼ିଗଲା କାନି, କିଆ ବୁଦା ମୂଳେ ଆରେ ଲୁଚି ଦେଖୁଥିଲା, ଆରେ ରସିକିଆ ଟୋକା ବେମାନି, ବଡ଼ ବେମାନି। ଆହା ହା ହା ହା, ବକୁମ ବକୁମ କରୁଥିଲା ପାରା, ପାଦେ ମୋର କଣ୍ଟା ଫୁଟିଗଲା, ବକୁମ ବକୁମ କରୁଥିଲା ପାରା, ପାଦେ ମୋର କଣ୍ଟା ଫୁଟିଗଲା, ରସିକିଆ ଟୋକା ଆହା ଡାକ ତୋର ବନି, ଆରେ ଲଗାଇ ଦେଲା ରେ ଆଇଟିନି, ବଡ଼ ବେମାନି।
ୱାଓ, କେମିତି ଲାଗିଲା?
ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା।
ମୋତେ ଲାଗୁଛି କି ଆମେ ଗୋଟେ ଗେମ୍ ଖେଳିଦେବା ଦରକାର ପଡ଼ୁଛି।
ନିହାତି ନିହାତି, ଟିକେ ମୁଡ୍ ଫ୍ରେଶ୍ କରିବା ପାଇଁ।
ନିହାତି। ରେଡି?
Always ready.
ମୋ ସେଟଅପ୍ ପାଖକୁ ଚାଲ ଯିବା, let's go. So ମୋ ଗେମ୍ର ସେଟଅପ୍ ପୁରା ରେଡି ଅଛି ଆଉ ଆମ ସିଙ୍ଗର୍ସ ମାନେ ବି ରେଡି ଅଛନ୍ତି। ରେଡି? ରେଡି। ମୋ ପାଖରେ କିଛିଟା ଗ୍ଲାସ୍ ଅଛି ଆଉ ଗୋଟେ ଗ୍ଲାସ୍ରେ ଫୁଲ୍ ପାଣି ଅଛି ଆଉ ତାପରେ ଗୋଟେ ବଲ୍ ଅଛି। ଏକ୍ଜାକ୍ଟଲି ସେଇ ବଲ୍ଟାକୁ ଫୁଙ୍କିକି ଆର ଗ୍ଲାସ୍ରେ ପକାଇବାର ଅଛି। ଏମିତି ଗ୍ଲାସ୍ ପରେ ଗ୍ଲାସ୍ ନେଇକି ଲାଷ୍ଟ ଗ୍ଲାସ୍ରେ ଯିଏ ଆଗେ ବଲ୍ଟି ରଖିଦେଉଛି, ସେ ହେଉଛି ଆମର ୱିନର୍। So ready?
Yes. ମୁଁ ରେଡ୍ ନେବି। Thank
ମାନେ ଇଏ କିଛି ବି ଏତେ ଚଙ୍ଗ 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 ଚଙ୍ଗ। ସୋ ବେଶୀ କଥା ନାହିଁ, ବେଶୀ କଥା ନାହିଁ, direct game. Your time starts now. ଗୋଟେ ଷ୍ଟେପ୍ ତ ପଳେଇଗଲେ, ତାକୁ ସାଇଡ୍ କରିଦିଅ।
ଧୀରେ ଧୀରେ ପବନଟା କଲା ମତେ ହଲଚଲ,
ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଆକ୍ଚୁଆଲି ଦେଖି। ଅଲରେଡ଼ି ସେ ଦୁଇଟା ଗ୍ଲାସ୍କୁ ପାର କରିଯାଇଛନ୍ତି ଆଉ ସେ ଗୋଟିଏ ଗ୍ଲାସ୍କୁ ପାର କରିଛନ୍ତି, କିନ୍ତୁ ଚାଲିଛି।
ନାରେ ବାବା ସମ୍ଭାଳି ଯା ନା ତୁ ହଲଚଲ, ସଜ ସଜ ମୁହଁ ତୋର ଚାନ୍ଦ ପରି ଝଲମଲ, ଭୁଲ ଟିକେ ହେଇଗଲେ ଭାରି ଝାମେଲା।
ଚାଲ ଚାଲ, ଆରେ ଚାଲ ୟାର। ୱିନର! ପାଣିଟା ବି ଢାଳି ଦିଅ। ଥାଉ ଥାଉ, କାନ୍ଦୁନି। ଧୀର ପାଣି ପଥର କାଟେ। ଧୀରେ ଧୀରେ ନରମ ନରମ କଥା କହିକି ୱିନ୍ କରିଗଲେ ଫାଇନାଲି।
ଇଏ ମୁଁ ମୋତେ ମୋ ନିଜକୁ ଟିକେ ମୋ ଫର୍ଷ୍ଟ ଲାଇଫ୍ର ଫର୍ଷ୍ଟ ମାନେ ଖେଳରେ ଗେମ୍ରେ ଫର୍ଷ୍ଟ ଆଚିଭମେଣ୍ଟ ଏଇଟା।
ସାବାସୀ ଦେଇ ଦଉଛି। ଲାଇଫର ଫର୍ଷ୍ଟ ଗେମ୍
ଲାଇଫ୍ର ଫର୍ଷ୍ଟ। ଏମିତି ଛୋଟବେଳେ ଖେଳିଛି, ବଟ୍ କେଉଁଥିରେ ବି ମାନେ ଗେମ୍ ମୋ ପାଇଁ ମାନେ ନୁହଁ ବିଲକୁଲ।
ସେମିତି ପାର୍ଟିସିପେଟ୍ ବାଲା।
ସେମ୍ ସେମ୍।
ଆଚ୍ଛା, ମୁଁ ତାକୁ ଏଇଟା ଦେଉଛି।
ସୋ ବହୁତ ଏକ୍ସାଇଟେଡ୍, ମୋତେ ବହୁତ ବଢ଼ିଆ ଲାଗୁଥିଲା ଦେଖିଲା ବେଳେ। ମୁଁ ଜାଣିଛି ଆପଣମାନେ ଖୁବ୍ ଏନ୍ଜୟ କରୁଥିବେ। ସୋ ୱିନରଙ୍କ ପାଇଁ ଗିଫ୍ଟ ବି ଅଛି। ସୋ ୱିନରଙ୍କ ପାଇଁ ଗିଫ୍ଟ ମଧ୍ୟ ଅଛି ଆଉ ସେଇଟା ତାଙ୍କ ଭଉଣୀ ତାଙ୍କୁ ଦେବେ, ସାନ ଭଉଣୀ। ପ୍ଲିଜ୍ ଦେଇଦିଅ।
ଦେବି।
ଦେଇଦେ, ତୋରି ପାଖକୁ ଯିବ, ଦେଇଦେ।
ଇଏ ହେଲା, ଆଉ ତାହେଲେ ମୁଁ ଦେଇଦେବି।
ମେହନତ ରଙ୍ଗ।
ମେହନତ ରଙ୍ଗ ଲାଇ।
ଓକେ, ଝାଳ ଝାଳ ନା ପାଣି? ଫାର୍ଷ୍ଟ ଟାଇମ୍ ଦେଖିଲି କେହି ଗେମ୍ ଖେଳିକି ଝାଳ ନ ବାହାରିକି ପାଣି ମୁହଁରେ ପଡ଼ୁଛି।
ଝାଳ ପାଣି
ଓକେ,
ନାଇଁ, ଏପଟେ ଝାଳ ବାହାରୁଥିଲା, ସେପଟେ ପାଣି ବାହାରୁଥିଲା।
ଯାହା ହେଲେ କିନ୍ତୁ କିଛି ଜଳୀୟ ଅଂଶ। ଓକେ, ବହୁତ ଏନ୍ଜୟ କଲି ମୁଁ ନିଜେ ବି ଖେଳିଲା ବେଳେ ବହୁତ
ବହୁତ ବହୁତ ଖୁସି ଅଛି। ଭାବିନଥିଲି, ମୁଁ ଭାବିଥିଲି ଯେ ସିଏ ହିଁ ଗେମ୍ ଜିତି ନେବ।
ସେଇଟା ବି ମୋର ଭୁଲ ଧାରଣା ଥିଲା। ବହୁତ ଖୁସି ହେଇଗଲି ତ ସେଥିପାଇଁ ହାରିଗଲି।
କିଛି କଥା ନାହିଁ, ଏଇଟା କେହି ହାରି ନାହାନ୍ତି। ଏଇଟା just a game, fun and ମଜାମସ୍ତି ପାଇଁ। ଏମିତି ହାର ଜିତ ତ ଲାଗିକି ଥାଏ, କିନ୍ତୁ ସିଲେକ୍ସନ୍ ପାଇଁ ଗୋଟେ ପରେ ଗୋଟେ ଷ୍ଟେପ୍ ଯିବା ପାଇଁ ଯେମିତି ଜୋରଦାର ପ୍ରାକ୍ଟିସ୍ ଚାଲି ରହିଥାଉ, ସେତିକି ଦମଦାର ପରଫର୍ମାନ୍ସ ବି ଦିଆ ହେଉଥାଉ। ଆଶା କରୁଛି ଏମାନେ ବହୁତ ବେଷ୍ଟ ଦେବେ। ସୋ ମୁଁ ତ ଏଥିରେ କିଛି କହିବିନି।